Hello everyone, welcome back to my channel. ଆଜି ଆମେ ଏହି ଭିଡ଼ିଓରେ ମାଇ ଆଣ୍ଡ ମାଇନ୍ ଏମାନଙ୍କ ବିଷୟରେ ପଢ଼ିବା। କେଉଁଠି ମାଇ ଲଗାଯାଏ, କେଉଁଠି ମାଇନ୍ ଲଗାଯାଏ, ଏ ଦୁଇଟାକୁ ନେଇକି ବହୁତ ମନରେ କନଫ୍ୟୁଜନ୍ ଥାଏ କି କେଉଁଠି ମାଇ ଲଗେଇବା, କେଉଁଠି ମାଇନ୍ ଲଗେଇବା। ତ ଆଜି ଆମେ ସେଇ କନଫ୍ୟୁଜନ୍କୁ ଦୂର କରିବା। ଆଜି ମୁଁ ଆପଣମାନଙ୍କୁ ଏ ଦୁଇଟାର ଭିତରେ ଡିଫରେନ୍ସ କ'ଣ ଆପଣମାନଙ୍କୁ ଭଲରେ ବୁଝେଇବି। ତ ଆପଣମାନେ ଭିଡ଼ିଓଟାକୁ ଫାର୍ଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାଇ ଆଣ୍ଡ ମାଇନ୍ ମାନେ କ'ଣ? ମାଇ ମାନେ ବି କ'ଣ? ମାଇ ମାନେ ବି ମୋର, ମାଇନ୍ ମାନେ ବି ମୋର। ମାନେ ମାଇକୁ ବି ମୋର କହିପାରିବା, ମାଇନ୍କୁ ବି ମୋର କହିପାରିବା। ଦୁଇଟାର ମିନିଂଟା ସେମ୍। ବାକି ଏ ଦୁଇଟାକୁ କ'ଣ ଆମେ ସେମ୍ ତରିକାରେ ୟୁଜ୍ କରିବା, ସେମ୍ ୱେରେ ୟୁଜ୍ କରିବା? ନାଇଁ, ଆମେ ଦୁଇଟାକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଜ୍ କରୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଇ ହେଉଛି, ଯେଉଁ ମାଇ ହେଉଛି ସେଇଟା ହେଉଛି ଗୋଟେ ପୋଜେସିଭ୍ ଆଡ଼ଜେକ୍ଟିଭ୍, ପୋଜେସିଭ୍ ଆଡ଼ଜେକ୍ଟିଭ୍। ଆଉ ଯେଉଁ ମାଇନ୍ ହେଉଛି ସେଇଟା ଗୋଟେ ପୋଜେସିଭ୍ ପ୍ରୋନାଉନ୍। ପୋଜେସିଭ୍ ମାନେ କ'ଣ? ପୋଜେସିଭ୍ ମାନେ ହେଉଛି ଓନରସିପ୍, ଅଧିକାର। ମାନେ ଆପଣ ଯେତେବେଳେ କହନ୍ତି କି ସେଇ ଜିନିଷଟା ମୋର, ମାନେ ସେ କାର୍ଟା ମୋର, ସେଇ ଫୋନ୍ଟା ମୋର, ସେ ଘରଟା ମୋର, ସେ ଘରଟା ତାର, ସେଇ ବହିଟା ତାର, ସେ ପେନ୍ଟା ତାର, ଏମିତି ଯେତେବେଳେ ଆମେ କୌଣସି ଅଧିକାର ବିଷୟରେ କଥା ହଉ, ମାନେ ସେଇ ଜିନିଷଟା ମୋର ବା ସେ ଜିନିଷଟା ତାର ବା ତାଙ୍କର, ତ ସେତେବେଳେ ତାକୁ ପୋଜେସିଭ୍ କୁହାଯାଏ। ଇଂଲିଶ ଗ୍ରାମାରରେ ପୋଜେସିଭ୍। ଓକେ, ତ ସେ ଯେଉଁ ପୋଜେସିଭ୍ ଅଛି ସେଇଟା ଦୁଇ ପ୍ରକାର। ଗୋଟେ ହେଉଛି ପୋଜେସିଭ୍ ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଉଛି ପୋଜେସିଭ୍ ପ୍ରୋନାଉନ୍। ବୁଝିଲା ପର୍ଯ୍ୟନ୍ତ? ଓକେ, ତ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସକୁ ଦେଖିନେବା, ଯାହାଦ୍ୱାରା କି ଆମର ମାଇ ଆଉ ମାଇ କନସେପ୍ଟଟା ପୁରା କ୍ଲିୟର ହେଇଯିବ। ଓକେ, ତ "This pen is my." ପ୍ରଥମେ ମୁଁ ଯେଉଁ ସେଣ୍ଟେନ୍ସଟା ମୁଁ ଲେଖିଛି ଯେଉଁ, ତାକୁ ମୁଁ ପ୍ରଥମେ ପଢ଼ି ନେବି, ତାପରେ ମୁଁ କହିବି କି କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଆପଣମାନେ ବି ଭାବନ୍ତୁ କି କେଉଁଟା ଠିକ୍ ହେଇଥିବ, କେଉଁଟା ଭୁଲ ହେଇଥିବ। This pen is mine. This pen is mine. This is my pen. This is mine pen. This is my. This is mine. କେଉଁଠି ମାଇ, କେଉଁଠି ମାଇନ୍କୁ ପ୍ରଥମେ ଦେଖିନେବା। This is my, ଏଠି ମାଇ ଅଛି। This pen is mine, ଏଠି ମାଇନ୍ ଅଛି। This is my, ଏଠି ମାଇ ଅଛି। This is mine pen, ଏଠି ମାଇନ୍ ଲେଖା ହେଇଛି। This is my, this is mine. Okay, ତ ଦେଖନ୍ତୁ ଫାର୍ଷ୍ଟ ସେଣ୍ଟେନ୍ସଟାକୁ। This pen is my, ଏହି କଲମ ମୋର, ଏହି କଲମ ମୋର। This pen is my. ଆପଣଙ୍କୁ କ'ଣ ଏଇ ସେଣ୍ଟେନ୍ସଟା କମ୍ପ୍ଲିଟ୍ ଲାଗୁଛି କି? ଲାଗୁନି ନା? ତ କେବେ ବି ମନେ ରଖନ୍ତୁ, ମାଇ ପରେ କେବେ ବି ଫୁଲ୍ ଷ୍ଟପ୍ ଆସେନି। ମାଇ କେବେ ବି ଏକା ଲେଖା ହୁଏନି। ମାଇ ନାଉନ୍ ଉପରେ ଡିପେଣ୍ଡ ଥାଏ, ମାନେ ମାଇ ପରେ ବି ଆମେ ନାଉନ୍କୁ ଲେଖିବା ନିହାତି ଦରକାର। ତ ମାଇର ୟୁଜ୍ କ'ଣ ହେଲା? ମାଇ ପ୍ଲସ୍ ନାଉନ୍। ଆପଣ ୟାକୁ ମନେ ରଖିବେ କି ମାଇକୁ କେବେ ବି ଏକା କହିପାରିବେନି ବା ଲେଖିପାରିବେନି। ମାଇ ପରେ ଆପଣଙ୍କୁ ନାଉନ୍ ଯେମିତି ହେଲେ ବି ଦରକାର ପଡ଼ିବ। ତ "This pen is my" କହିଲେ ହେବନି। ଆପଣ ଯଦି କହିବେ "This is my pen", ମାନେ ମାଇ ପରେ କ'ଣ ନାଉନ୍ ଲଗେଇଲେ, ତ ସେଇଟା ଠିକ୍ ହେବ। ମାନେ ଏଇ ସେଣ୍ଟେନ୍ସଟା କ'ଣ, ଏଇ ସେଣ୍ଟେନ୍ସଟା ଭୁଲିଗଲା। ନେକ୍ସଟ ଦେଖିବା। This pen is mine. This pen is mine ମାନେ ଏହି କଲମଟା ମୋର। ମାନେ କ'ଣ ଆପଣଙ୍କୁ ଏ ସେଣ୍ଟେନ୍ସଟା କମ୍ପ୍ଲିଟ୍ ଲାଗୁଛି ନା? ୟେସ୍। ମାଇନ୍, ଆମେ ମାଇନ୍କୁ ଏକା ଲେଖିପାରିବା, ମାନେ ମାଇନ୍ କାହା ଉପରେ ଡିପେଣ୍ଡ ନଥାଏ। ମାଇନ୍ ପରେ ଆପଣ ଫୁଲ୍ ଷ୍ଟପ୍ ଆରାମସେ ଦେଇପାରିବେ। ମାଇନ୍କୁ ଆମେ ତାକୁ ଏକା ଲେଖିପାରିବା। ମାଇନ୍ ପରେ କୌଣସି ୱାର୍ଡ଼ ନ ଲେଖିଲେ ବି ଚଳିବ। ତ "This pen is mine", ଏଇଟା ଠିକ୍। ନେକ୍ସଟକୁ ଯିବା। This is my pen. This is my pen ମାନେ ମାଇଟା କ'ଣ ମଝିରେ ଆସିଲା, ଆଉ ଏଇଟା କ'ଣ ନାଉନ୍, ନାଉନ୍ ପୂର୍ବରୁ ଲେଖା ହେଇଛି। ନାଉନ୍ ପୂର୍ବରୁ ଆମେ ତା ଷ୍ଟ୍ରକ୍ଚର୍ କ'ଣ ଦେଖିଥିଲେ କି ମାଇନ୍ ପ୍ଲସ୍ ନାଉନ୍, ମାନେ ମାଇକୁ ସବୁବେଳେ ନାଉନ୍ ପୂର୍ବରୁ ଲେଖାଯିବ। ତ ଏଠି ଅଛି ନା, ତାପରେ କ'ଣ ନାଉନ୍ ଅଛି ନା? ତ ମାଇ ପେନ୍ ମାନେ ପେନ୍ର ପୂର୍ବରୁ ମାଇଟା ଲେଖା ହେଇଛି, ମାନେ ଏଇଟା କରେକ୍ଟ ସେଣ୍ଟେନ୍ସଟା। ତାପରେ ନେକ୍ସଟକୁ ଯିବା। This is mine pen. This is mine pen. ଏଇଟା କ'ଣ? This is mine pen ମାନେ ମାଇନ୍ ଆମେ କହିଦେଲେ ନା କି ମାଇନ୍ ଗୋଟେ କମ୍ପ୍ଲିଟ୍ ୱାର୍ଡ଼ଟା, ସେ ନିଜେ ଗୋଟେ କମ୍ପ୍ଲିଟ୍ ୱାର୍ଡ଼, ତାପରେ କିଛି ନ ଲେଖିଲେ ବି ଚଳିବ। ତ ମାଇନ୍ ପରେ ଆମେ ଫୁଲ୍ ଷ୍ଟପ୍ ଦେଇପାରିବା। ପେନ୍କୁ ଯଦି ଆମେ ଏମିତି ଲୁଚେଇ ଦେବା, ତାହେଲେ ଆମେ କହିପାରିବା "This is mine"? ଆପଣଙ୍କୁ କମ୍ପ୍ଲିଟ୍ ଲାଗୁଛି ନା? Yes, complete. Okay, ତ ଏଇଟା ବି ଭୁଲ ହେଇଯିବ। ତାପରେ ଦେଖିବା, "This is my" ମାନେ ଆପଣମାନେ ସେଇ ପେନ୍ ବିଷୟରେ କଥା ହେଉଛନ୍ତି କି ଆପଣମାନେ କଥା ହେଉଛନ୍ତି କି ଆଉ ଆପଣମାନେ ସେ ସେଣ୍ଟେନ୍ସଟିକୁ ଲମ୍ବା କରିବା ପାଇଁ ଚାହୁଁନାହାନ୍ତି, ଗୋଟେ ସର୍ଟରେ ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି। ତ ଆପଣ କହୁଛନ୍ତି କି "This is my"। ଆଉ ଆମେ ଜାଣିଥିଲେ କି ମାଇଟା ମାଇ ପରେ କେବେ ବି ଫୁଲ୍ ଷ୍ଟପ୍ ଆସେ ନା, ସେଣ୍ଟେନ୍ସ କମ୍ପ୍ଲିଟ୍ ହୁଏ ନା। ତ ଏଇଟା ବି ଭୁଲ ହେଇଯିବ। "This is mine", "This is mine" ମାନେ ମାଇନ୍ଟା ଗୋଟେ କମ୍ପ୍ଲିଟ୍ ୱାର୍ଡ଼, ସେ ନିଜେ ଗୋଟେ କମ୍ପ୍ଲିଟ୍ ୱାର୍ଡ଼, ସେ ନିଜେ ଗୋଟେ ସମ୍ପୂର୍ଣ୍ଣ। ତ "This is mine" ପରେ ଆମେ ଫୁଲ୍ ଷ୍ଟପ୍ ଲଗେଇଲେ ଚଳିବ। ତ ଏଇଟା କ'ଣ? ଏଇଟା ଠିକ୍ ହେଇଯିବ। ସେତେବେଳେ ଠିକ୍ ହେବ ଯେତେବେଳେ ଆପଣମାନେ ସେଇ ଟପିକ୍ ବିଷୟରେ ମାନେ ଜାଣିଛନ୍ତି। ସେଇ ମାନେ ଆପଣ ଏଠି "This is mine" ମାନେ ଆପଣ କହୁଛନ୍ତି, ଆପଣ ମାନେ ସେଇ ପେନ୍ ବିଷୟରେ ଡିସ୍କସନ୍ କରୁଛନ୍ତି ଆଉ ସବୁବେଳେ ମୋ ପେନ୍, ମୋ ପେନ୍ ଏମିତି ନ କହିକି ଆପଣ କହୁଛନ୍ତି କି "This is mine"। ତ ସେତେବେଳେ ହିଁ ମାଇନ୍ଟା ୟୁଜ୍ କରିପାରିବେ। ତ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସକୁ ଦେଖିନେବା, ଯାହାଦ୍ୱାରା କି ଆମର କନସେପ୍ଟ ଆହୁରି କ୍ଲିଅର୍ ହେଇ ହେଇକି ଯିବ। ତ ଅଲରେଡ଼ି ବିଙ୍ଗ ଡିସ୍କସ୍ଡ ମାନେ କ'ଣ? ମାନେ ଆପଣମାନେ କୌଣସି ଗୋଟେ ଟପିକ୍କୁ ନେଇକି କଥା ହେଉଛନ୍ତି, ତା ବିଷୟରେ ଆଲୋଚନା କରୁଛନ୍ତି, ତ ସେତେବେଳେ ଆମେ କେମିତି କହିପାରିବା, କେମିତି ମାଇ ଆଉ ମାଇନ୍କୁ ୟୁଜ୍ କରିପାରିବା, ଦେଖିନେବା। "Your pen is red" ମାନେ ତୁମ କଲମ ଲାଲ ଲାଲ ରଙ୍ଗର ଅଟେ। "Mine is black", ମୋର କଳା ରଙ୍ଗର। ତ ଏଠି କେମିତି କହିପାରିବେ? "Your pen is red, mine is black." Mine ମାନେ କାହା ବିଷୟରେ କଥା ହେଉଛନ୍ତି, କାହା ବିଷୟରେ କହୁଛନ୍ତି? ସେଇ ପେନ୍ ବିଷୟରେ, ସେଇ ପେନ୍ ବିଷୟରେ। ଓକେ, ତ ଏଠି ଆପଣ "My pen is black", My pen is black" ଆପଣ ଏମିତି ବି କହିପାରିବେ। ଯଦି ଆପଣମାନେ ସର୍ଟରେ ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି କି ସବୁବେଳେ ମାଇ ପେନ୍, ମାଇ ପେନ୍ ଏମିତି କହିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଡାଇରେକ୍ଟ ଓ ସାର୍ପରେ ବହୁତ ଇଏରେ ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ କହିପାରିବେ ସିଧା କି "Mine is black." Okay, ତାପରେ ନେକ୍ସଟକୁ ଯିବା। "Your shirt is dirty, mine is clear" ମାନେ ତୁମ ସର୍ଟଟା ମଇଳା ଅଛି ଆଉ ମୋର ସଫା ଅଛି। ତ ଏମିତି କହିବେ, ଏମିତି କଥା ହେଉଛନ୍ତି। ତ "Your shirt is dirty" ମାନେ "Mine is clear" ମାନେ ଆପଣ ଏଠି ମାଇନ୍କୁ ୟୁଜ୍ କଲେ କାହା ପାଇଁ? ସେ ସର୍ଟ ପାଇଁ। ସେଇଟା ମୋ ସର୍ଟଟା ସଫା, ମାନେ ମାଇ ସର୍ଟ I ମାନେ ଆପଣ ଏମିତି କହିପାରିବେ, "My shirt is clear." ଯଦି ଆପଣ ମାଇ ସର୍ଟ ଏମିତି କହିବା ପାଇଁ ଚାହୁଁନାହାନ୍ତି, ତା ଜାଗାରେ ଆପଣ ମାଇନ୍କୁ ୟୁଜ୍ କରିବେ ସିଧା, "Mine is clear." ବୁଝିହେଲା? ତାପରେ ନେକ୍ସଟକୁ ଯିବା, ଆନ୍ସରିଂ ସମୱାନ୍ସ କ୍ୱେଶ୍ଚିନ୍ସ ମାନେ ଆପଣଙ୍କୁ କିଏ କୋଶ୍ଚିନ୍ ପଚାରୁଛି ଆଉ ଆପଣ ତା'ର ଆନ୍ସର୍ ଦେଉଛନ୍ତି, ମାନେ କେମିତି ଦେବେ ଆନ୍ସର୍ଟିକୁ, କେମିତି କହିବେ? ତ ଆପଣ ଗୋଟେ ଡାଇନିଂ ଟେବଲ୍ରେ ଖାଉଛନ୍ତି ଆଉ ଆପଣଙ୍କୁ କିଏ ଗୋଟେ ପଚାରୁଛି କି "Whose plate is this?" ମାନେ ଏହି ପ୍ଲେଟ୍ଟା କାହାର? "Whose plate is this?" ତ ଆପଣ କେମିତି ଆନ୍ସର୍ ଦେବେ? "That's mine." "That's mine" ମାନେ ସେ ବୁଝିଯିବ କି ଆପଣ ସେ ପ୍ଲେଟ୍ ବିଷୟରେ କହୁଛନ୍ତି। "That's mine" ବା ଆପଣ ଏମିତି କହିପାରିବେ, "That is my plate." ମାନେ ମାଇ, ଦେଖନ୍ତୁ, ମାଇ ପରେ ନାଉନ୍ର ନିହାତି ଦରକାର। ସେ କେତେବେଳେ ବି ଏକା ଆମେ ତାକୁ ଲେଖିପାରିବାନି, ତାପରେ ଆମେ କେବେ ଫୁଲ୍ ଷ୍ଟପ୍ ଦେଇପାରିବାନି। ବଟ୍ ମାଇନ୍ ଗୋଟେ ନିଜରେ ଗୋଟେ ସମ୍ପୂର୍ଣ୍ଣ ୱାର୍ଡ଼, ତ ଆମେ ତା ଜାଗାରେ ଆରାମସେ ଫୁଲ୍ ଷ୍ଟପ୍ ଦେଇପାରିବା। ତ ଆପଣ ଏମିତି କହିଲେ ବି ଭଲ ହେବ। ଯଦି ଆପଣ ସର୍ଟରେ ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, ତ ଏଇଟା ବେଷ୍ଟ, "That is mine." ବାସ୍, ସେ ବୁଝିଯିବ ଆରାମସେ। ଆଉ କେତେ ଗୋଟେ ଦେଖିନେବା। "Is it your plate?" ସେ ପଚାରୁଛି କି ଏଇଟା କ'ଣ ତୁମ ପ୍ଲେଟ୍? ତ ଆପଣ ଆନ୍ସର୍ ଦେଉଛନ୍ତି, "Yes, this is mine" ବା "This is my plate." This is my ବା "This is my plate." ତ ମାଇକୁ ପ୍ଲେଟ୍ ପୂର୍ବରୁ ୟୁଜ୍ କଲେ ଆଉ ମାଇନ୍କୁ ଫୁଲ୍ ଷ୍ଟପ୍ ଦେଇଦେଲେ, "This is mine." ବୁଝା ପଡ଼ିଲା? ଦେଖିନେବା ନେଗେଟିଭ୍। ନେଗେଟିଭ୍ରେ କେମିତି ଆପଣମାନେ ଆନ୍ସର୍ ଦେଇପାରିବେ? ତ Is that your bag? ମାନେ ଆପଣ କୌଣସି ଷ୍ଟେସନରେ ଅଛନ୍ତି, ରେଲୱେ ଷ୍ଟେସନରେ, ଆଉ ଆପଣମାନଙ୍କୁ କିଏ ପଚାରୁଛି କି "Is that your bag?" Means ଏହା କ'ଣ ତୁମ ବ୍ୟାଗ୍? ମାନେ ଆପଣ ସେଠି ଆନ୍ସର୍ ଦେଉଛନ୍ତି କି "No, that is not mine. That is not mine." ତ ମାଇନ୍କୁ କ'ଣ ପାଇଁ ୟୁଜ୍ କଲେ? ସେ ବ୍ୟାଗ୍ ପାଇଁ। ସେ ବ୍ୟାଗ୍କୁ ରିପ୍ଲେସ୍ କରିକି ମାଇନ୍କୁ ଲଗେଇଦେଲେ, ମାନେ ସେ ବୁଝିଯିବ କି ତମେ ସେ ବ୍ୟାଗ୍ ବିଷୟରେ ହିଁ ଆନ୍ସର୍ ଦେଉଛ। ମାନେ "No, that is not mine" ବା "That is not my bag." ମାନେ ବ୍ୟାଗ୍ ପୂର୍ବରୁ ମାଇଟା ଆସିଲା, ମାଇନ୍ ପରେ ଫୁଲ୍ ଷ୍ଟପ୍ ରହିଲା। That is not my bag. Then ନେକ୍ସଟକୁ ଯିବା। Is this your mobile? ମାନେ ଆପଣଙ୍କୁ କିଏ ପଚାରୁଛି, ସେଇଟା ଗୋଟେ ଫୋନ୍କୁ କିଏ ଦେଖିଲା ଆଉ ସେ ଜାଣିପାରୁନି କାହାର, ତ ସେ ଆପଣ ତା ପାଖରେ ଅଛନ୍ତି, ତ ସେ ଆପଣଙ୍କୁ ପଚାରୁଛି କି "Is this your mobile?" ତ ଆପଣ ଆନ୍ସର୍ ଦେଉଛନ୍ତି, "No, this is not mine." Mine କ'ଣ ପାଇଁ ୟୁଜ୍ କଲେ? ସେ ଫୋନ୍ ପାଇଁ। ମାଇନ୍ ପରେ ଫୁଲ୍ ଷ୍ଟପ୍। ବା "This is not my mobile", ମାନେ ଏଇଟା ମୋ ଫୋନ୍ ନୁହେଁ। This is not my mobile. Mobile ପୂର୍ବରୁ ମାଇଟା ଲଗାଇଲେ। ତ ଦେଖନ୍ତୁ, ଏ ଗୋଟେ କଥା ମନେ ରଖନ୍ତୁ କି ମାଇ ପରେ କେବେ ବି ଫୁଲ୍ ଷ୍ଟପ୍ ଆସେ ନା। ମାଇ ସବୁବେଳେ ନାଉନ୍ ଉପରେ ଡିପେଣ୍ଡ ଥାଏ, ମାନେ ମାଇ ପରେ ନାଉନ୍ ନିହାତି ଦରକାର, ନହେଲେ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେବନି, ତ ସେଇଟା ଭୁଲ ହେଇଯିବ। ଆଉ ମାଇନ୍ ଗୋଟେ ହେଉଛି ନିଜେ ଗୋଟେ, ସେ ନିଜେ ହିଁ ଗୋଟେ ସମ୍ପୂର୍ଣ୍ଣ ୱାର୍ଡ଼ଟା। ତ ମାଇନ୍ ପରେ ଆମେ ଫୁଲ୍ ଷ୍ଟପ୍ ଦେଲେ ଚଳିବ, ମାଇନ୍ ପରେ ନାଉନ୍ର ଦରକାର ନାହିଁ। ମାଇନ୍ କ'ଣ? ପଜେସିଭ୍ ପ୍ରୋନାଉନ୍। ସେ ନାଉନ୍କୁ ରିପ୍ଲେସ୍ କରିକି ଆମେ ତାକୁ ୟୁଜ୍ କରୁ। ତ I Hope ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ଆଉ ଥରେ ଏ ଭିଡ଼ିଓଟାକୁ ଦେଖିନେବେ, ଆପଣମାନଙ୍କୁ ନିଶ୍ଚୟ ବୁଝା ପଡ଼ିବ। ଏଇଟା ଏତେ ବି କଠିନ ନୁହଁ କି ଆପଣମାନେ ବୁଝିପାରିବେନି। ଯେତେ ଯେତେ ଆପଣ ୟୁଜ୍ କରିବେ, ଯେତେ ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନେ ୟୁଜ୍ ଟୁ ହେଇଯିବେ ଏହା ସହିତ। ଓକେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ କ'ଣ କରିବେ? ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲଟିକୁ,